ଗେଲାରେ।
ଆଜ୍ଞା।
କ'ଣ ଖାଇବ କୁହ, ମୁଁ ଏବେ ତମ ପାଇଁ ବନେଇକି ଆଣିଦେବି।
ଦହିବରା।
ଦହିବରା? ଦହିବରା ତ ଏବେ ହେଇପାରିବନି। ତମେ ଏବେ ଛତୁଆ ଖାଇଦିଅ, ଶୋଇକି ଉଠିଲା ପରେ ମୁଁ ତମ ପାଇଁ ଦହିବରା ବନେଇ ଦେଇଥିବି, ଖାଇବ।
ଠିକ ଅଛି।
କିଟିର ଭଏସକୁ ଭିଡ଼ିଓ ଭିତରେ ଆଣିବା ପାଇଁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ସେଇଥିପାଇଁ ଆଜି ମୁଁ ତାର ଭଏସ ରଖିଛି। ସବୁଦିନ ସେ କହିଥିବା କଥାକୁ ମୁଁ ମୋ ଭଏସରେ ଆପଣମାନଙ୍କୁ ଶୁଣାଏ, ସେଇଥିପାଇଁ ଆପଣମାନଙ୍କର କିଛି କମେଣ୍ଟ ଆସୁଛି ତା ଭଏସକୁ ଡାଇରେକ୍ଟ ରଖିବା ପାଇଁ। ତାକୁ ଖାଲି ପଚାରିଲେ ସେ ଠିକ୍ ଠାକ୍ କହିବ, ହେଲେ ଫୋନ୍ ତା ପାଖକୁ ନେଇକି ଆସିଲେ ସେ ଜାଣିପାରିବ ଯେ ମୁଁ ଭିଡ଼ିଓ କରୁଛି, ମଜା କରିବ, ହସିବ, ଠିକ୍ ସେ କିଛି କହିବନି, ବଦମାସି କରିବ। ଆଉ ସବୁଠାରୁ ମେନ୍ କଥା ହେଲା ଯେ ମୋବାଇଲ ସାମ୍ନାରେ ତାକୁ କହିବା ପାଇଁ ଲାଜ ଲାଗେ, ସେଥିପାଇଁ ମୁଁ ତା ଭଏସ ଡାଇରେକ୍ଟ ରଖିପାରେନି। ଆଜି ସ୍କୁଲରୁ ଆସିଲା ପରେ କ'ଣ ଖାଇବୁ ବୋଲି ପଚାରିଲା ବେଳେ ତାର ଟିକେ ଭିଡ଼ିଓ ବନେଇ, ଯାହା ବି ହଉ ତାର ଇଚ୍ଛା ଥିଲା ଦହିବରା ଖାଇବା ପାଇଁ, ସେଟା ପୁଣି ବିନା ତରକାରୀରେ ଖାଲି ଦହିବରା ଖାଏ। ସେଇଥିପାଇଁ ସେ କହିବା ପରେ ବିରି ବତୁରେଇ ଦେଇଥିଲି। ଦ୍ୱିପହରେ ଖିଆ ପିଆ ସବୁ ସରିଲା ପରେ ତା ପାଇଁ ଦହିବରା ବନେଇଦେଲି। ଏବେ ଯୋଉ ଭଳିଆ ଗରମ ହଉଛି, ବରାକୁ ବହୁତ ସମୟ ଦହିରେ ପକେଇକି ରଖିଦେବେନି, ନହେଲେ ଖଟା ହେଇଯିବ। ଆଉ ଦହିକୁ ବି ଟିକେ ପାଣିଆ ରଖିବେ, ପାଣିରେ ପକେଇକି ଚିପୁଡ଼ିକି ରଖିଦେବେ। ଖାଇବା ପାଇଁ ଯେତିକି ବରା ଦରକାର ହବ, ଖାଇବାର ଘଣ୍ଟାଏ ଆଗରୁ ଦହିରେ ପକେଇଦେବେ। ଦହିବରା ପାଇଁ ବି କିଛିଟା କମେଣ୍ଟ ଆସିଥିଲା, ଏବେ ରେଡି ହେଇଗଲା।